ବାଲେଶ୍ୱର ନୀଳଗିରି ଜଗନ୍ନାଥ ମନ୍ଦିରରେ ପ୍ରସାଦ ପ୍ରସ୍ତୁତିରେ ଅନିୟମିତତା ନେଇ ହାଇକୋର୍ଟଙ୍କ ଛାଟ। ଏ ସମ୍ପର୍କରେ ଗତ 8 ତାରିଖରେ ହ୍ୱାଟ୍ସଆପ୍ ରିପୋର୍ଟରେ ଖବର ପ୍ରସାରଣ ହୋଇଥିଲା। ବିନା ଟେଣ୍ଡରରେ ପ୍ରସାଦ ପ୍ରସ୍ତୁତି କରାଯାଇଥିବାରୁ ଏହାକୁ ନେଇ ଭକ୍ତ ଓ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଏହାପରେ ଜଣେ ପୂର୍ବତନ ଲିଜ୍ଧାରୀ ଏନେଇ ହାଇକୋର୍ଟରେ ଅପିଲ କରିବା ପରେ ହାଇକୋର୍ଟ ଗତ 17 ତାରିଖରେ ଏନେଇ ଦେଇଥିଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଟେଣ୍ଡର 2 ସପ୍ତାହ ମଧ୍ୟରେ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏହାପରେ ଆବେଦନକାରୀ ଗତ 20 ତାରିଖରେ ଠାକୁରମାଲାର ମ୍ୟାନେଜିଂ ଟ୍ରଷ୍ଟି ତଥା ନୀଳଗିରି ଉପଜିଲ୍ଲାପାଳଙ୍କୁ ଭେଟି ହାଇକୋର୍ଟଙ୍କ ନିର୍ଦ୍ଦେଶନାମାର କପି ଦେଇଥିଲେ। କିନ୍ତୁ ଏବେ ବି ମନ୍ଦିରରେ କୁଡୁଆ ପ୍ରସାଦ ପୂର୍ବ ଭଳି ବେଆଇନ ଭାବେ ବିନା ଟେଣ୍ଡରରେ ପ୍ରସ୍ତୁତି କରାଯାଉଛି। ଏହାକୁ ନେଇ ନୀଳଗିରି ନାଗରିକ ମଞ୍ଚ ଏବଂ ସ୍ଥାନୀୟ ବାସିନ୍ଦା ନିଜର ଅସନ୍ତୋଷ ଜାହିର କରିଛନ୍ତି।
ଟେଣ୍ଡର ହେବା ପାଇଁ, ପ୍ରସାଦ ଟେଣ୍ଡର ହେବା ପାଇଁ ଏଟାକୁ କାର୍ଯ୍ୟକାରୀ କରାଯାଉ। ଷ୍ଟାଟସ୍କୋ 23 ତାରିଖ ହେବା କଥା, ଷ୍ଟାଟସ୍କୋ ମେଣ୍ଟେନ୍ କାହିଁ କରାଯାଉ ନାହିଁ? ଏ ବିଷୟରେ ଯଦି କିଛି ନ କରାଯିବ, ତାହେଲେ ସାରା ନୀଳଗିରିବାସୀ ସବ୍ କଲେକ୍ଟର ଆଗରେ ଧାରଣା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି।
ଆଦେଶରେ ତାହା କାଟି ଦେଇଛନ୍ତି ଆଉ ଶୀଘ୍ର 2 ସପ୍ତାହ ମଧ୍ୟରେ ଟେଣ୍ଡର ପ୍ରୋସେସ୍ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଓ ପବ୍ଲିକ୍ ଟେଣ୍ଡର ହେବ ବୋଲି ସେ ତାଙ୍କ ଅର୍ଡ଼ରରେ ରହିଛି। ଆଉ ଏଇ କଥାକୁ ଆମେ ଆମର ହ୍ୱାଟ୍ସଅପ୍ ରିପୋର୍ଟର ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଆଉ ଶୀଘ୍ର ଏହା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଆମେ ଆପଣଙ୍କ ପାଖରେ ଆବେଦନ କରୁଛୁ।